ଜୟ ଜଗନ୍ନାଥ, ନମସ୍କାର ଭାଇମାନେ। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏକ ଜରୁରୀ ସୂଚନା ଅଛି, କୌଣସି ରାଜନୈତିକ ଭିଡ଼ିଓ ନୁହଁ ଆଜ୍ଞା। ସକାଳୁ ସକାଳୁ ଖବରକାଗଜ ପଢ଼ିଲା ବେଳକୁ ଦେଖିବାକୁ ମିଳିଲା, ଶ୍ରୀମନ୍ଦିରରୁ 12 ଜଣ ନକଲି ଗୁମସ୍ତା ଗିରଫ। ତାଙ୍କର ଅପରାଧ କ'ଣ ନା ସେମାନେ ଗଳା ବାଟରେ ଲୋକଙ୍କୁ ପଇସା ନେଇକରି ଛାଡ଼ୁଥିଲେ। ଆଜ୍ଞା, ପୁରୀ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନକୁ ବି ଅନୁରୋଧ ଆଜ୍ଞା, ଏଇଟାକୁ ଠିକ୍ ଭାବରେ ତର୍ଜମା କରନ୍ତୁ। ଖାଲି ଆଜ୍ଞା ଭୁଲ ତାଙ୍କର ନୁହେଁ, ସେମାନେ ପେଟ ପାଇଁ ତ ଆଜ୍ଞା ଏଇ ରାସ୍ତାଟାକୁ ବାଛୁଛନ୍ତି। ବାସ୍ତବରେ ସେମାନଙ୍କୁ କିଏ ଆଗେ ଜାଣନ୍ତୁ। ବାସ୍ତବରେ ସେମାନେ ସବୁ ହେଲେ ଆମ ପୁରୀର ଲୋକାଲ ପିଲା ଆଜ୍ଞା, ମନ୍ଦିର ଆଖପାଖ ପିଲା। ସେମାନେ ସମସ୍ତେ ବଡ଼ଦାଣ୍ଡରେ ଦୋକାନ କରି ଗୁଜୁରାଣ ମେଣ୍ଟେନ୍ କରୁଥିଲେ। କିଏ ଫଟୋ ମାଳି, କିଏ କେଉଁଠି। ମୁଁ ବି ଜଣେ ଆଜ୍ଞା ଦୋକାନୀ। ଆଜି ଆଜ୍ଞା 2 ଦେଢ଼ ବର୍ଷ ଉପରେ ହେଲାଣି ଆମେ ଘରେ ବସିଛୁ। ଆମେ ଚଳିବୁ କେମିତି? ବାହାର ଲୋକମାନେ ଆସିକି ପୁରୀକି ବ୍ୟବସାୟ କରୁଛନ୍ତି, ଆସିକି ବଡ଼ଦାଣ୍ଡରେ ବସୁଛନ୍ତି। ମ୍ୟୁନିସିପାଲିଟି ସେମାନଙ୍କ ପ୍ରତି ସେମିତି କିଛି କରୁନି। କିନ୍ତୁ ଆମେ ଲୋକାଲ ପିଲା ହେଇକି ଆମେ ଆଜ୍ଞା ଆଜିକି 2 ବର୍ଷ ହେଲାଣି ବଡ଼ଦାଣ୍ଡରେ ଘରେ ବସିଛୁ। କାହାର ଟଙ୍କାଟେ ପଇସା ରୋଜଗାର ନାହିଁ। ଏମିତିକି ଯେଉଁ ପଇସା ଆସୁଥିଲା, ସେ ପଇସା ବି 6 ମାସ ହେଲାଣି ବନ୍ଦ ଅଛି। ଦେଖନ୍ତୁ, ଚିନ୍ତା କରନ୍ତୁ ଆଜ୍ଞା, ଖାଲି ଭୁଲ ତାଙ୍କର ନୁହେଁ ଆଜ୍ଞା। ଯେଉଁ ଭକ୍ତ ସୁବିଧାରେ ଯିବା ପାଇଁ ଚାହୁଁଛି, ପଇସା ଯାଚୁଛି, ପଇସା ଦେଇକି ଯିବ, ସେମାନଙ୍କୁ ଆଜ୍ଞା ସରକାରଙ୍କର କ'ଣ କର୍ତ୍ତବ୍ୟ ନୁହଁ ସେମାନଙ୍କୁ ତାଗିଦ କରିବା? ଖାଲି ଏଇ ପିଲାମାନଙ୍କୁ ଧରିକି ଜେଲରେ ପୁରେଇବେ ସେମାନଙ୍କୁ ଆଜ୍ଞା ଗଣମାଧ୍ୟମ ଲେଖିଛି କି ପୁଲିସ ପ୍ରଶାସନ ନକଲି ଗୁମସ୍ତା। ଆଜ୍ଞା, ନକଲି ଅସଲି କିଛି ନାହିଁ ଆ ଦେହରେ। ଯେଉଁମାନେ ପଇସା ନେଇକି ଭିତରକୁ ଛାଡ଼ୁଛନ୍ତି ଆଜ୍ଞା, ବଡ଼ ମାଛକୁ ଧରନ୍ତୁ, ସେମାନଙ୍କୁ ଧରନ୍ତୁ। ଏମାନେ କ'ଣ କରିବେ ଆଜ୍ଞା? ଏମାନେ ତ ବୁଲୁଛନ୍ତି କେମିତି ଲୋକଟାକୁ ନେଇକି। ଯେଉଁମାନେ ଚାହୁଁଛନ୍ତି ଆମେ ପଇସା ଦେଇକି ଯିବୁ, ସେମାନଙ୍କୁ ବି ଆଜ୍ଞା ତାଗିଦ କରିବାର ଥିଲା, ସେମାନଙ୍କୁ ବି ବସେଇବାର ଥିଲା ଆଜ୍ଞା। ବଡ଼ଦାଣ୍ଡରେ ଲୋକ ଦୋକାନ କରିକି ଦୁଇ ପଇସା ରୋଜଗାର ଆଜି 2 ବର୍ଷ ହେଇଗଲା ଆଜ୍ଞା। ରାଜନୀତି ସରକାର ଚେଞ୍ଜ ହେଇଗଲା, ନୂଆ ସରକାର ଆସିଲେ, ଆମର ଆଶା ଥିଲା ସରକାର କିଛି କରିବେ। ଆମରି ମୋରି ଭଳିଆ ଶହ ଶହ ଭାଇମାନେ ଆଜ୍ଞା ଉଠା ଦୋକାନୀ ବସୁଛନ୍ତି ବଡ଼ଦାଣ୍ଡରେ, ଟଙ୍କାଟେ ପଇସା ରୋଜଗାର ନାହିଁ, 2 ବର୍ଷ ହେଲାଣି। ସରକାରଙ୍କୁ ଅନୁରୋଧ ଆଜ୍ଞା, ଯେଉଁ କହନ୍ତିନି ଧର ଧର ଭଣ୍ଡାରିଆକୁ ଧର ଆଜ୍ଞା, ସେ ନୀତି ଛାଡ଼ନ୍ତୁ ଆଜ୍ଞା। ସିଏ ଜଣେ କିଏ କିରୋସିନି ପଡ଼ିକି ପେଟ୍ରୋଲ ପକେଇକି ମଲା, ଆପଣ ପ୍ଲାଷ୍ଟିକ୍ ବୋତଲ ବ୍ୟାନ୍ କରିଦେଲେ। ସାଧାରଣ ଲୋକ କେତେ ହଇରାଣ ହେଉଛନ୍ତି ଆଜ୍ଞା। ଟାଙ୍କିବାଲାଙ୍କୁ ଠକିବା ପାଇଁ ଆପଣ ଗୋଟେ ସୁଯୋଗ ଦେଇଦେଲେ, ଯିଏକି ଆମେ ଜାଣିପାରୁନୁ। 100 ଟଙ୍କାର ତେଲ ଆଣିଥିଲେ ଆମେ ଦେଖିପାରୁଥିଲୁ ଏତିକି ତେଲ ଦେଉଥିଲା, ବର୍ତ୍ତମାନ ସେମାନେ ଦେଉନାହାନ୍ତି। ଏଇସବୁ ଜିନିଷକୁ ଆଜ୍ଞା କେମିତି ଆପଣ ଶୁଣନ୍ତୁ, ଆପଣମାନେ ଓରିଜିନାଲ୍ ତାର ପ୍ରକୃତରେ ତଦନ୍ତ କରନ୍ତୁ। ଯେଉଁ ପିଲାମାନେ ୟାକୁ ଯେଉଁ ନକଲି ଗୁମସ୍ତା ଧରା ହେଇଛନ୍ତି ଆଜ୍ଞା, ସେମାନେ ସବୁ ଲୋକାଲ ପିଲା। କିଏ ବଳିତା, କିଏ ମାଳି, କିଏ ନିର୍ମାଲ୍ୟ, କିଏ ଫଟୋ ଦୋକାନ କରି ବଞ୍ଚୁଥିଲେ ଆଜ୍ଞା। ସେଥିପାଇଁ ସରକାରକୁ ଅନୁରୋଧ, ସରକାର ଆମ ଦୁଃଖ ବୁଝନ୍ତୁ। ଆମ ଉଠା ଦୋକାନୀ ଭାଇମାନେ ଆଜ୍ଞା, ଶହ ଶହ ଭାଇ, ଅବଶ୍ୟ କେହି ଲୋକ କହିପାରୁନାହାନ୍ତି, ବସୁଛନ୍ତି ଆଜ୍ଞା। ସେମାନେ କରିବେ କ'ଣ? ମନ୍ଦିରକୁ ନେଇକି ସମସ୍ତେ ଚଳୁଥିଲେ। ମନ୍ଦିର ଆଖପାଖରେ ଆଜ୍ଞା ଯାହାକୁ ଦେଖିଲେ ଆମରି ଭାଇମାନେ ବୁଲୁଛନ୍ତି, କେମିତି କିଏ କେଉଁ ବାଟରେ ଦୁଇ ପଇସା କମେଇବା ପାଇଁ। ସେଥିପାଇଁ ଭିଡ଼ିଓ ମାଧ୍ୟମରେ ଅନୁରୋଧ, ଆପଣ ଠିକ୍ ତର୍ଜମା କରନ୍ତୁ। ସେ ପିଲାମାନଙ୍କୁ ତ ଧରୁଛନ୍ତି, ତାଙ୍କୁ ଗୋଟେ ପନିସମେଣ୍ଟ ଦେଇଛନ୍ତି, କିନ୍ତୁ ଯେଉଁ ଭକ୍ତମାନେ ପଇସା ଦେଇକି ଯିବା ପାଇଁ ଚେଷ୍ଟା କରୁଛନ୍ତି ସେମାନଙ୍କୁ ବି ଧରନ୍ତୁ। ଯେଉଁମାନେ ପଇସା ନେଇକି ଭିତରକୁ ଛାଡ଼ୁଛନ୍ତି ସେମାନଙ୍କୁ ଧରନ୍ତୁ। ବଡ଼ ବଡ଼ ନନାମାନଙ୍କୁ ଧରନ୍ତୁ, ଯେଉଁମାନଙ୍କ ମାନେ ସାହସରେ ଏଇସବୁ ଜିନିଷ ଚାଲିଛି। ଏ ଆଜିର ସମସ୍ୟା ନୁହେଁ ଆଜ୍ଞା। ଯଦି ଭିଡ଼ିଓଟି ଭଲ ଲାଗୁଛି, ସେୟାର କରନ୍ତୁ, ସରକାର ଉପରେ ପହଞ୍ଚୁ। ଆମ ଉଠା ଦୋକାନୀ ଭାଇମାନଙ୍କର ଦୁଃଖ କିନ୍ତୁ ସରକାର ଜଲ୍ଦି ସମାଧାନ କଲେ ଭାବୁଛି ଏ ସମସ୍ୟା ନିଶ୍ଚିନ୍ତ ସୁଧୁରିଯିବ। ଜୟ ଜଗନ୍ନାଥ।